ହଁ, ବେଲା।
କ'ଣ ଆସିଛି ଆଜି ଖାଇବାରେ?
ପଖାଳ, ଦହି ପଖାଳ ଆଣ୍ଡ ଆଳୁ ଭର୍ତ୍ତା, ଭଜା ଆଉ ଏମିତି କିଛି ଆସିଛି। ଆଉ ମୁଁ ଦେଖି ନାହିଁ ଆଉ ଆପଣ ଆସିକି
ମାନେ କେତେ ଭଲ ଭାଗ୍ୟ। ଆପଣମାନେ ଭାବୁଥିବେ କି ଆମେ ଘର ଛାଡ଼ିକି ଆସୁଛୁ, ଭଲ ଖାଇବା ପାଉନୁ। ଏଇଟା କିନ୍ତୁ ବହୁତ ବହୁତ ଜଣଙ୍କର ଭୁଲ ଧାରଣା, କାରଣ ଦେଖନ୍ତୁ, ଆମେ ବି ଘର ଭଳିଆ ସୁଟିଂ ସେଟ୍ରେ ଏମିତି ପଖାଳ, ଦହି ପଖାଳ ଓ ଭେଣ୍ଡି ଭଜା, କୋଳି ଆଚାର, ଏମିତି ସବୁ କିଛି ଜିନିଷ ଖାଇପାରୁଛୁ।
ଆଲିଆ କହିଲା ପଖାଳ ତଳେ ବସି ଖାଇଲେ ମଜା, ତାକୁ ସେଇଠି ବସେଇଦେଲୁ।
ଏଇଠି ଦେଖନ୍ତୁ, ସେ ଏଇଠି ବସିକି ଖାଇବ। କୋଉଠି ଖାଇବୁ? ବଢ଼ିଆ ବଢ଼ିଆ, ଏଇ ଚିନ୍ତାଧାରା ରହିବା ଦରକାର ସମସ୍ତଙ୍କ ଭିତରେ, କିଛି ଅସୁବିଧା ନାହିଁ। ହଁ, ଏଇ ମାଟିରୁ ଆସିଛନ୍ତି, ମାଟିରେ ଯିବ, ମାଟିରେ ଖାଇବାର ଅସୁବିଧା କ'ଣ? ବଢ଼ିଆ କଥା ଟିକେ କହିଛି ସେ। ପଖାଳ ଖାଇବ ମାନେ
ମୁଁ ସେଟା କିନ୍ତୁ କରିବିନି, କହିଦଉଛି ଖାଲି।
ହଉ, ଖାଇବାରେ କ'ଣ ଆସିଛି? ଡାଲି, ଭାତ, ଏଠି ଶାଗ।
ଭଲରେ ଭିଡ଼ିଓ ଇଏ କର।
ଏ ଭଲରେ କରୁଛି। ଏଠି ପଖାଳ ବଢ଼ା ଚାଲିଛି।
ଲାଇଟ୍ଟା କର ଭଲ।
ଭେଣ୍ଡି ଫେଣ୍ଡି।
ସେଥିରେ ସବୁ ଦହି ପକେଇ ଦେଇଛୁ।
ଆଉ ଏକ୍ସଟ୍ରା ଦେଇନାହାନ୍ତି? ଦହି ଏକ୍ସଟ୍ରା ଦେଇଛନ୍ତି ନା?
ଏକ୍ସଟ୍ରା ଆଣିଛ? ଆଉ ଗୋଟେ ଦହି ଥିବା କଥା କୋଉଠି ଦେଖୁନ।
ଦେଖ, ମତେ ଅରୁଆ ଭାତରେ ଦହି ପକେଇକି ଦିଅ, ମୁଁ ପଖାଳ କରିଦିଏ, ମୁଁ ଉଷୁନା ଖାଏନି।
ଉଷୁନା ଖାଇବୁନି? ଆଉ ଯିଏ ପଖାଳ ଖାଇବ। ଇଏ ଆମରି ପିଲା କିଏ ଖୋଲିଦେବେ।
ଆଜି ଦେଖ, ଆମ ୟାକୁ ଏତେ ଭୋକ, ସେ ଆଉ ରହିପାରିଲାନି, ନିଜେ ତାର ବାଢ଼ିକି ନେଲା।
ଫେଭରେଟ୍ ନା ତ ଛୁଇଁ ବାଛି।
ଭଲ, ଛୁଇଁ ଖାଇବାଟା ଭଲ, ବହୁତ ଭଲ।
ମୁଁ ପାଗଳ, ଛୁଇଁ ପାଗଳ, ଛୁଇଁ ପାଗଳ।
ଛୁଇଁ ପାଗଳ।
କଣ ହେଇଛି ଆମର ଆଜି ଦେଖ। ଇଏ ହେଉଛି ଆମର ଦହି ପଖାଳ, ଇଏ ହେଉଛି ଆମର ଛୁଇଁ ଆଳୁ ଭଜା, ଇଏ ହେଉଛି ଭେଣ୍ଡି ଗୋଟେ କ'ଣ ଭାଜି ଦେଇଛନ୍ତି, ଇଏ ଶାଗ ଭଜା, ଇଏ ଆଳୁ ଭର୍ତ୍ତା, ଇଏ କଞ୍ଚା ଲଙ୍କା ଆଉ ଲୁଣ, ଆଉ ଇଏ ମୁଁ।
ଆଉ ତୁ କ'ଣ ଖାଉଛୁ?
ପଖାଳ ଖାଉଛି।
ଫାଇନାଲି ସେ ଛୁଆଟା ପଖାଳ ଖାଇଲା।
ଦେଲ ଟିକେ ପାଣି, ଏଇ ଛୋଟୁ।
ତା ନାଁ ହଉଛି ହଇଜା।
ଆଜ୍ଞା ନମସ୍କାର। ଆଉ ଆପଣ ସବୁ ଭଲରେ ଥିବେ। ଏଠି ଆମ ଭାଇନା ଖାଉଛନ୍ତି, ଦେଖିବେ ଖାଉଛନ୍ତି। ଏଠି ଆମ ଭାଉଜ ଏ ଆମକୁ ଅଣ୍ଡା ଭାଜିକି ଦଉଛନ୍ତି, ଟଙ୍କା 20। ଆଉ ତମ ବ୍ଲଗ ନାଁ କ'ଣ?
Actress Sabita.
ହାଁ?
Actress Sabita.
@Sabita।
Actress Sabita.
Actress Sabita. ୟୁଟ୍ୟୁବରେ ସମସ୍ତେ ଆକ୍ଟ୍ରେସ୍ ସବିତାକୁ ସର୍ଚ୍ଚ କରନ୍ତୁ।
ମାନେ ମୁଁ ମୋ
ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଏବେ ଆମର ଖାଇବା ସରିଗଲା।
ଏବେ ଆମେ ଯାଉଛୁ ଟିକେ ରେଷ୍ଟ ନେଇକି କାମ ଆରମ୍ଭ କରିବୁ।
କାମ ଆରମ୍ଭ କରିବୁ। କାମ ଆରମ୍ଭ କଲେ ପୁଣି ଦେଖା।